ଜେଜ କିନ୍ତୁ ମୁଁ ମାନେ ଦିନେ ଦି ଆଗରୁ ଜେଜ ଫୋନ୍ କରୁଥିଲା, ଦିନେ 2 ଦିନ ଥିବ, ମାନେ 2 ଦିନ 3 ଦିନ ଛାଡ଼ିକି ଦିନେ ଯାହା ଫୋନ୍ ହେବ ତା ଫୋନ୍ରେ ଫୋନ୍।
ମାନେ ଦାଣ୍ଡରେ ବସି ପଡ଼ିବେ, କାହାଠୁ ଫୋନ୍ ନମ୍ବର ସବୁ ତାଙ୍କର ଗୋଟେ ଖାତାରେ ସେ ସମସ୍ତଙ୍କ ଲେଖିକି ରଖିଥିବେ।
ଆମର ମର୍ଣ୍ଣିଂ ଷ୍ଟାର୍ଟ କରିବା ଫାର୍ମ ହାଉସ୍ରୁ। ଚାଲନ୍ତୁ, ସକାଳୁ ସକାଳୁ ଆସିକି ଦେଖନ୍ତୁ, ମୁଁ ଏତେକ ଜିନିଷ ସବୁ ତୋଳି ସାରିଲିଣି। ଇଏ କାକୁଡ଼ି, ବାଇଗଣ, ଆଉ ଇଏ ଦେଖନ୍ତୁ ଏତେକ ସାରା କଖାରୁ ଫୁଲ ହେଇଥିଲା। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କହିଥିଲେ କଖାରୁ ଡଙ୍କ ବି ଆଣିବ, କ'ଣ ରାଇ ଫାଇ କରିବେ। ତ ଏତେକ ପରିବା ସକାଳୁ ସକାଳୁ ହେଇଯାଇଛି। ତ ଚାଲନ୍ତୁ ନେଇକି ଯିବା।
ଯଉନୁ ନଥିଲେ ବୁଢ଼ା ଜେଜ, ସେ ବୁଢ଼ା ଜେଜ ମରିଗଲେ। ସକାଳୁ ଆମେ କାମ ଫାମ ସାରିକି ଜଷ୍ଟ ବସିଥିଲୁ। ହଠାତ୍ କ'ଣ ହେଲା, ତାଙ୍କ ଜେଜେଙ୍କର ଯେଉଁ ବି ଦେଖିବାକୁ ଯାଇଥିଲେ, ଦେହ ଭଲ ନଥିଲା, ତ ତାଙ୍କ ଜେଜେ ମରିଗଲେ। ତ ସେଥିପାଇଁ ଇଏ ନେଇକି ଯିବେ ସାନ ମା ଆଉ ଆଙ୍କୁ ନାନୀକୁ ନେଇକି ଯିବେ। ତ ମୁଁ ତିନିଟା ଛୁଆଙ୍କୁ ଧରିକି ଏବେ ଘରେ ରହିବି। ପଳେଇ ଆସିବେ କିନ୍ତୁ ଘଣ୍ଟେ 2 ଘଣ୍ଟା ଭିତରେ ପଳେଇ ଆସିବେ। ତ ନାଇଁ, ଆମେ ଯିଏନି, ଖାଲି ବାବା ଧାକୁ ନେଇକି ଯିବେ। ତାଙ୍କର ସେ ଯେଉଁ ବୁଢ଼ା ଜେଜ ନଥିଲେ, ବୁଢ଼ା ଜେଜ ସେ ମରିଗଲେ, ତ ସେଥିପାଇଁ ନେଇକି ଯାଉଛନ୍ତି।
ତ ନ୍ୟୁଜ୍ ତ ଆପଣ ଶୁଣିଲେ। ଆକ୍ଚୁଆଲି କ'ଣ ହେଇଛି ନା, ଭାଉଜଙ୍କର ଜେଜେ ଚାଲିଗଲେ। ତ ଭାଉଜ ବହୁତ ଇମୋସନାଲ୍ ହେଇଗଲେଣି। ତ ମୁଁ ଯାଉଛି ଫଟାଫଟ ତାଙ୍କୁ ନେଇକି ଯିବି, ଜେଜେ, ଭାଉଜ ଆଉ ସାନମା। ତ ଯାଉଛି କାର୍ ନେଇକି ତାଙ୍କୁ ଫଟାଫଟ ନେଇକି ଯିବା, ସେଠି ଦେଖିବା କ'ଣ। ତ ଚାଲନ୍ତୁ, ଆମେ ବାହାରିଲୁ ବର୍ତ୍ତମାନ। ଗୋଟେ ଭାଉଜ ଆସିକି ବସିଲେଣି, ସେପଟେ ସାନମା ବି ଯାଉଛି, ସାନମାର ଭାଇ, ଭାଉଜଙ୍କର ଜେଜେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଗୁରୁବାର। ତ ଆଜି ନାନୀ ହେଉଛି ତାଙ୍କ ଘରକୁ ଯିବେ। ତ କ'ଣ ପାଇଁ ଘରକୁ ଯିବେ, କ'ଣ ନାହିଁ, ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି। ଏବେ ଚାଲନ୍ତୁ, ଠାକୁର ପୂଜା ସରିଗଲାଣି। ମୁଁ ଭଜା ବି ପୋଟଳ ଆଳୁ କାଟିକି ଭଜା ବସେଇ ଦେଇଛି, ଆଉ ପରଟା ହେବ ସକାଳୁ ଆଜି। ଆଜି ଯେହେତୁ ଗୁରୁବାର। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ନ୍ତୁ। କ'ଣ ପାଇଁ ନାନୀ ତାଙ୍କ ଘରକୁ ଯାଉଛନ୍ତି, ଆମେ ଆଗକୁ ଆପଣମାନଙ୍କୁ ଜଣେଇବୁ। ଆଉ ବୋଉ ବି ପଳାଇ ଆସିଛନ୍ତି, ଭାଇଙ୍କର ବୋଉଙ୍କର ସବୁ ଛୁଆଙ୍କୁ ଖୁଆଖୁଇ କରୁଛନ୍ତି। ମୁଁ
ଆରଣ କ'ଣ କରୁଛନ୍ତି କିରେ? କ'ଣ?
ଏଇ ଧନୁଆ, କାହା ପ୍ୟାଣ୍ଟ ପିନ୍ଧୁଛ? ଆଉ ତମେ ଦିଟା କ'ଣ କରୁଛ? ଆଇଲୁ ଇଆଡ଼ିକି, ଆଇଲୁ ଟିକେ ଦେଖିଆ। ଆରେ ସୁନ୍ଦରୀଟା କିଏ କିରେ? ଯା ମାକୁ ମୁଣ୍ଡିଆ ମାରିଦଉଛି।
କ'ଣ କିରେ ଚାଲିଛି ଗୁନୁ ଚୁନୁଙ୍କର? ତ ଗୁନୁ ଚୁନୁଙ୍କର ଗୋଟେ ସର୍ଟ ବନା ହେଉଛି। ଏ ସର୍ଟଟା ଆପଣ ଗୁନୁ ଚୁନୁ ଚ୍ୟାନେଲରେ ପାଇବେ ନା ଚିଙ୍ଗୁଡ଼ୁ? ଏଇଟା କ'ଣ କି କ'ଣ ଗୀତ ପଡ଼ିବ ଗୁନୁ ଚିଙ୍ଗୁଡ଼ୁ?
ସବୁ ସରିଯାଏ।
ଏ ଭାଇ, ଏ ଭାଇ।
ଜଷ୍ଟ ଖାଇବା ସରିଲା ବେଳକୁ ପବନ ଏତେ ଜୋରସେ ହେଲା, ଆମେ ସବୁ ପଳେଇ, ଲାଇନ୍ କଟିଗଲା, ଉପରକୁ ପଳେଇ ଆଇଲୁ। ଚିଲି, ତମେ ଶୋଉଥିଲ? ଆରେ ଶୋଇ ପଡ଼ନ୍ତେ, ଏଇ ହେଲା ତଳଟା ତାତିଛି। ବଢ଼ିଆ ପବନ ହେଉଛି, ଟିକେ ବସିବା, ଲାଇନ୍ ଆସିଲେ ଯିବା। ଏଇନା ତ ସହଜରେ ଆଉ ଲାଇନ୍ ଆସିବନି। ତ ବଢ଼ିଆ ପବନ ହେଉଛି। ଖାଇବା ପିଇବା ସାରିକି ମାନେ ମଜାମଜି କରିକି ପୁରା ଜଷ୍ଟ ଶୋଇବାକୁ ଗଲା ବେଳକୁ ଲାଇନ୍ କଟିଲା, ଏପଟେ ପବନ ହେଲା। ତ ପଳେଇ ଆସିଲୁ ଉପରକୁ, କାରଣ ଲାଇନ୍ ଯେହେତୁ ନାହିଁ, ଏସି ନାହିଁ, ଗରମ ପ୍ରବଳ। ଚାଲନ୍ତୁ ଉପରେ ଟିକେ ବସିବା, ଆଉ ଟିକେ ପରେ ଯିବା। ଏଇଥିରେ ଫାଙ୍କା ଅଛି, ନେଇଯାଉନ।
ଜିନିଷ ଥୋଇବି ସେଇଟା, ଖାଇବା ମିଇବା ସବୁ ଯିବ, ଭାଇଙ୍କର ଯିବ, ପୁଣି ଲୁଗା ଆଉ ପୁରେଇନି, ଆଉ ଗୋଟେ ଶାଢ଼ୀ ନେଇକି
ତ ଚାଲନ୍ତୁ, ସବୁ ସେ ପ୍ୟାକିଂ କରିନେଲେ ଛୁଆଙ୍କର ଆଉ ତାଙ୍କର। ଆଉ ତମର ପୁଅର ସବୁ ପୁରେଇଦେଲ? ତ ଶୋଇକି ଉଠି ପଡ଼ିଲୁ, ପ୍ୟାକିଂ ଫ୍ୟାକିଂ କରିନେଇଛନ୍ତି। ତ ଏବେ ଚାଲିଲୁ ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ଦେଇକି ଆସିଲା ପରେ କ'ଣ ପାଇଁ ଯିବେ, କ'ଣ ନାହିଁ ଘରକୁ, ଆମେ ବସିକି ଆପଣମାନଙ୍କୁ କହିବୁ।
ଖାଇବା ମିଇବା ସବୁ ଯିବ, ଭାଇଙ୍କର ଯିବ, ପୁଣି ଲୁଗା ଆଉ ପୁରେଇନି, ଆଉ ଗୋଟେ ଶାଢ଼ୀ ନେଇକି।
ତ ଚାଲନ୍ତୁ, ସବୁ ସେ ପ୍ୟାକିଂ କରିନେଲେ ଛୁଆଙ୍କର ଆଉ ତାଙ୍କର। ଆଉ ତମର ପୁଅର ସବୁ ପୁରେଇଦେଲ? ତ ଶୋଇକି ଉଠି ପଡ଼ିଲୁ, ପ୍ୟାକିଂ ଫ୍ୟାକିଂ କରିନେଇଛନ୍ତି। ତ ଏବେ ଚାଲିଲୁ ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ଦେଇକି ଆସିଲା ପରେ କ'ଣ ପାଇଁ ଯିବେ, କ'ଣ ନାହିଁ ଘରକୁ, ଆମେ ବସିଗଲା ସବୁ। ଆଉ ଏବେ ସେ ଯିବେ ହେରି ଘରକୁ, କ'ଣ ପାଇଁ ଯିବେ ଆଜି ସେଇ ସବୁ କହିବେ। ତାପରେ କିନ୍ତୁ ଚୁନୁ ଆଜି ଯିବନି, ଚୁନୁ ରହିବ, ଚୁନୁ କାଲି ଯିବ।
ଆଉ ଖାଲି ଭାଇ, ନାନୀ ଆଉ ପୁଅ ଆଜି ଯିବେ। ସାବିତ୍ରୀ 2 ଦିନ ପୂର୍ବରୁ କ'ଣ ହେଇଥିଲା ନା, ତାଙ୍କ ଯେଉଁ ଜେଜେ ପଡ଼ିଥିଲେ, ତାଙ୍କ ଜେଜେ ମରିଯାଇଥିଲେ। କିନ୍ତୁ ଆମେ କ'ଣ ନା ଏତେ ମାନେ ସେ ଭିଡ଼ିଓ କିଛି ତ ସୁଟ୍ ହେଇନଥିଲା, ଆଉ ପକେଇବାକୁ ବି ଇଚ୍ଛା ହେଉନଥିଲା, ସେଥିପାଇଁ ପକେଇ ନଥିଲୁ। କିନ୍ତୁ ଯେହେତୁ ଆଜି ସେ ତାଙ୍କ ଘରକୁ ଯିବେ, ଆଜି 9 ଅଛି, ଯେହେତୁ ନାତୁଣୀ ବେଳିକିଆ ବି ଖାଇବେ, ତ କାଲି 10 ଅଛି। ସେ ଭିଡ଼ିଓଟା ଆପଣମାନେ ଯେମିତି ହେଲେ ଦେଖିବେ, ସେଥିପାଇଁ ହେଉଛି ଆମେ ପକେଇଦେଲୁ, ନହେଲେ ନାହିଁ ସେ ମାନେ ଆମେ ଜଣେଇଦେଲୁ ଆପଣମାନଙ୍କୁ। ସେଥିପାଇଁ ଏବେ ଯିବେ ସେମାନେ, ଭାଇଙ୍କର ନାନୀଙ୍କର ତାଙ୍କର ଯିବେ ବେଳିକିଆ ଖାଇବାକୁ। ଆଉ ବୋଉ ବି ସମସ୍ତଙ୍କୁ ଦଶକୁ ଡାକିଛନ୍ତି, କିନ୍ତୁ ଆମେ ଯିବୁନି, ଆଙ୍କର ମୋର ଯିବୁନି, ବୋଉ ଯିବେ କାଲି। ବୋଉ ହେଉଛି କାଲି ଯେତେବେଳେ ଯିବେ ଚୁନୁକୁ ନେଇକି ପଳେଇବେ, କାରଣ ଚୁନୁ ବି ତାଙ୍କର ଯେହେତୁ ଅଣନାତୁଣୀ ହେବେ, ସେ ବି ଯେମିତି ହେଲେ ଯିବାକୁ ପଡ଼ିବ। ତ ଚୁନୁ ଯିବ କାଲି, ଆସିବ କି ରହିବ ମୁଁ ଜାଣା ସେମିତି କିଛି ଠିକ୍ ନାହିଁ। ସିଏ ଯଦି କାନ୍ଦିଲା ପଳେଇ ଆସିବ, ନହେଲେ ନାହିଁ ରହିଲା। ଆଉ ନାନୀ ହେରିକା ବି ସମସ୍ତେ ରବିବାର ପଳେଇ ଆସିବେ, କାରଣ ଗହଳି, ପୁଅ ସେଠି ରହିବନି ଜମା, ସେଥିପାଇଁ ରବିବାର ଦିନ ହିଁ ପଳେଇ ଆସିବେ, କାରଣ ତାପରେ ବି ବାର ନାହିଁ। ମାନେ ବୋଉ ହେରିକା କହୁଥିଲେ ବୁଧବାର ଯାଏଁ ରହିବା ପାଇଁ, ସିଏ ମନା କରୁଛନ୍ତି।
ଜେଜ କିନ୍ତୁ ମୁଁ ମାନେ ଦିନେ ଦିଦି ଆଗରୁ ଜେଜ ଫୋନ୍ କରୁଥିଲା, ଦିନେ 2 ଦିନ ଥିବ, ମାନେ 2 ଦିନ 3 ଦିନ ଛାଡ଼ିକି ଦିନେ ଯାହା ଫୋନ୍ ହେବ ତା ଫୋନ୍ରେ ଫୋନ୍
ମାନେ ଦାଣ୍ଡରେ ବସି ପଡ଼ିବେ, କାହାଠୁ ଫୋନ୍ ନମ୍ବର ସବୁ ତାଙ୍କର ଗୋଟେ ଖାତାରେ ସେ ସମସ୍ତଙ୍କ ଲେଖିକି ରଖିଥିବେ। ତ 2 ଦିନ 3 ଦିନ ପଳେଇବେ, ଫୋନ୍ କରିବେ, ଆସୁନୁ, ମୋ ଦେହ ଭଲ ନାହିଁ, ଟିକେ ଦେଖିକି ପଳେଇବୁ।
ସେଇଗୋଟା ବେଶୀ ଦୁଃଖ ଲାଗୁଛି, ଆଉ କିଏ ଡାକିବ? ବେଶୀ ଖାସ୍ କରି ଜେଜ ବେଶୀ ଡାକୁଥିଲା। ଜେଜ ଆଗରୁ କ'ଣ ମା ଥିଲା, ମା ମୁଁ ଜାଣିଥିବେ ଆପଣ, ଆଗରୁ ମାଆକୁ ମୁଁ ବହୁତ ଭଲ ପାଏ, ମାନେ ମା କହିବାକୁ ଗଲେ ମୋ ଜୀବନ ଥିଲା। ତାପରେ ସିଏ ଗଲା ପରେ ହଁ ଜେଜ ଅଛନ୍ତି ତ କିଛି ଜଣା ପଡ଼ୁନଥିଲା, ତା ଦେହରେ ଇଏ ହେଇଯାଉଥିଲା, କିନ୍ତୁ ପୁଣି ଜେଜ ବି ଚାଲିଗଲେ। ତାପରେ ସେ ଦିନେ ମାନେ 2 ଦିନ 4 ଦିନ ହଉ ଯେମିତି ହଉ ଫୋନ୍ କରୁଥିଲେ, ଆଗରୁ ବହୁତ ଫୋନ୍ କରୁଥିଲେ। ତାପରେ ଦେହ ବି ଅଧିକ ଖରାପ ଯେମିତି ହେଇଗଲା, ତ ଆଉ ବସି
ଫୋନ୍ କରିପାରନ୍ତିନି, କିନ୍ତୁ ତା ଆଗରେ କୁହନ୍ତି ତାଙ୍କୁ କୁହ କି ଆସିବେ, ଦେଖିକି ଯିବେ।
ସେଇଗୁଟା ବେଶୀ ଦୁଃଖ ଲାଗୁଛି। ଜଣେ ତ ଯାଇଥିଲେ, ପୁଣି ଆଉ ଜଣେ ବି ପଳେଇଲେ। କେତେ 2 ବର୍ଷ 3 ବର୍ଷ ବି ହେଇନି, 2 ବର୍ଷ, 2 ବର୍ଷ ହେଲା,
2.5 ବର୍ଷରେ।
ହଁ, 2.5 ବର୍ଷରେ।
କିନ୍ତୁ କ'ଣ ନା ମାନେ ସେ ଯେଉଁ ପଡ଼ିଥିଲେ, ସିଏ ମାନେ ତାଙ୍କ ଖୁଡ଼ି, ତାଙ୍କ ବୋଉ ସମସ୍ତେ ବହୁତ ହିଁ ସବୁ ସେବା କରିଛନ୍ତି। ମାନେ ଏବେ ତ 2 ମାସ ପାଖାପାଖି ହେଲାଣି, ସେ ସେଇଠି ହିଁ ଉଠୁନଥିଲେ, ସେଇଠି ଝାଡ଼ା ବସୁଥିଲେ, ସେଇଠି ପାସ୍ ବସୁଥିଲେ, ସବୁ କରୁଥିଲେ। କିନ୍ତୁ ତାଙ୍କ ଖୁଡ଼ି ବୋଉମାନେ ସମସ୍ତେ, ଖୁଡ଼ିମାନେ ବୋଉ ସମସ୍ତେ ବହୁତ ହିଁ ସମସ୍ତେ କରିଛନ୍ତି। ଆଉ କିନ୍ତୁ ସମସ୍ତେ ବି ଚାହୁଁଥିଲେ ସେ କେମିତି ଜଲ୍ଦି ମାନେ ଏମିତି ମୁକ୍ତି ପାଇଯାଆନ୍ତୁ, କାରଣ ସିଏ ନିଜେ କଷ୍ଟ ପାଉଥିଲେ ବହୁତ। ମାନେ ଯେତେବେଳେ ତାଙ୍କ ଗୋଡ଼ ଫୋଡ଼ ଗୋଟେ ଜାଗାରେ
ଶୋଇକି ଘା ହେଇଯାଇଥିଲା। ମୁଁ ସେଦିନ ଗଲି ଦେଖିଲି ଯେଉଁଦିନ ଲାଷ୍ଟ ଇଏ, ମାନେ ଆଉ କିଛି ନଥିଲା ସବୁ, ଆଉ ଗୋଡ଼ ବି ପୁରା ଭାଙ୍ଗି ହେଇଯାଇଥିଲା, ସିଧା ବି ଗୋଡ଼ ହଉନଥିଲା।
କିନ୍ତୁ ମାନେ ଯିଏ ଗଲେ ପୁରା ଖୁସି, ଘରକୁ ତାଙ୍କର ଗେଷ୍ଟ ଯିବେ ମାନେ ବହୁତ
ମାନେ ସିଏ ଏତେ ଷ୍ଟେଜରେ, ମାନେ ଲାଷ୍ଟ ଷ୍ଟେଜରେ ଥିଲେ। ମୁଁ ସେଦିନ ମୁଁ ଯାଉ ଯାଉ ମତେ କହିଲେ ତୁ ଖାଏ କ'ଣ ଦିଟା 2 ଦିନ ପୂର୍ବରୁ ଯାଇଥିଲି, ମାନେ ପାଖି ଫିଟୁ ନଥିଲା, ତଥାପି କହୁଥିଲେ କ'ଣ ଦିଟା ଖାଇଦଉନୁ, ଚିହ୍ନି ବି ପାରିଥିଲେ।
2 ଦିନ ପୂର୍ବରୁ ଯାଇଥିଲି,
ସେଇଗୁଟା ବେଶୀ ଦୁଃଖ ଲାଗୁଛି, ଆଉ କିଏ ଡାକିବ ଘରକୁ ଗଲେ।
ତ ମାଆଙ୍କ କିନ୍ତୁ ତାଙ୍କ ମାଆ ଯେତେବେଳେ ମରିଲେ ସେଇଟା କେବେ କେହି ଏକ୍ସପେକ୍ଟ କରିନଥିଲେ କି ତାଙ୍କ ମାଆ ମରିବେ ବୋଲି, କାରଣ ତାଙ୍କ ମାଆଙ୍କର କିଛି ବି ହେଇନଥିଲା। ମାନେ ହଠାତ୍ ତା ସେଇଟା ବି ଆମେ ସପ୍ତାହ ପୂର୍ବରୁ ସମସ୍ତେ ଯାଇଥିଲୁ, ଦେଖିବାକୁ ଯାଇଥିଲୁ। ଟିକେ ଜ୍ୱର ହେଉଥିଲା କିନ୍ତୁ ପୁରା ଭଲ ହେଇଯାଇଥିଲା ସେଦିନ ବି। ଯେଉଁଦିନ
ସେ ଯୋଉ ପଡ଼ନ୍ତି ଯେମିତି ସେମିତି କିଛି
ନା, ଖାଇବା ପିଇବା ସବୁ କରିଲେ, ସବୁ କଲେ, ସନ୍ଧ୍ୟା ରାତି 11ଟା ବେଳକୁ ଏମିତି ମରିଗଲେ। କିନ୍ତୁ ସମସ୍ତେ ଭାବିଥିଲେ କି ତାଙ୍କ ଜେଜ ଆଗ ପଳେଇବେ, ମା ଏଇନା ପୁରା 10-15 ବର୍ଷ ଖଣ୍ଡେ ରହିବେ। କିନ୍ତୁ ଯେମିତି କହନ୍ତି ଯେଉଁ ଜଣେ ଜଣେ କହନ୍ତିନି କିଛି ନଥିବ ବସିଥିବେ ଆପେ ଆପେ ମରିଯିବେ, ତାଙ୍କ ମା ସେମିତି। କିନ୍ତୁ ଜେଜେ ଟିକେ କଷ୍ଟ ପାଇଛନ୍ତି। ମାନେ ସମସ୍ତେ ଚାହୁଁଥିଲେ ସେ ମୁକ୍ତି ପାଆନ୍ତୁ, ହେଲେ ଯାହା ବି ହେଲେ ଘରକୁ ଗଲେ ଗୋଟେ ଜେଜ ମା ଥିଲେ ଯେତିକି।
ଇଏ ବି ନ ଯାଇଥିବ ଦେଖିବାକୁ, ମୋତେ ଏତେ ପର୍ଯ୍ୟନ୍ତ ଦେଖିବାକୁ ଆସିନୁ।
ତ ଏମିତି ସବୁ ଥିଲା, ସେଥିପାଇଁ ସେ ଯିବେ। ତ ଏବେ ତ ଚୁନୁ ରହିବ, କାରଣ ଆଜି ତାଙ୍କର ଯେହେତୁ ବେଳିକି ହେରିକା ଖିଆ ହେବ, ବହୁତ ବି ମାନେ ଘରେ ଗେଷ୍ଟ ଥିବେ ଲାଷ୍ଟ ଦିନ ଯେହେତୁ, ଆଉ ଚୁନୁ ହଇରାଣ ହେବ, ଚୁନୁ ଯିବନି। ପୁଅ ବି ରହିଯାଇଥିଲେ ପୁଅକୁ ରଖିଦେଇଥାନ୍ତୁ, ପୁଅ ଯେହେତୁ ରହିବନି ତ ସେମାନେ ସମସ୍ତେ ଯିବେ। ଆଉ ସେ ସେଠି ଭିଡ଼ିଓ ହେରିକା ସବୁ ବନେଇଥିବେ, ଆଇଲା ପରେ ଆମେ ଯାଇକି ଅପଲୋଡ଼ କରିବୁ। ତ ଚାଲ ଏବେ ଯିବା, ସିଏ ଗଲାବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଗୁନୁ ଚୁନୁ କ'ଣ କରୁଛ ତିନିଟା ଯାକ? ଏ କିଏ କିରେ ଏଇଟା? କିଏ କି?
ନାରାୟଣ କୁଆଡ଼େ ଯାଇଥିଲ?
ନାରାୟଣ ଦାଣ୍ଡରେ ଯାହା ହଉଛି। ନାରୁଣୁ ଏ ନମକ ଦେଲୁ, ନମ ନମ।
ନମକ ଦେଠି ସେମାନେ ଗଲେ।
ଚାହା ପିଇଦେବା। 7ଟା ହେଲାଣି, ଭାଇ ଏଯାଏଁ ଆସିନାହାନ୍ତି। ନାରୁଣ, କ'ଣ ଜୋରେ ଜୋରେ ବୋଲୁନୁ।
କାଇଁ ଅଯଥାରେ ହଉ ସଜ ଭାରି, ତୁ ସେମିତିକା ଦିଶୁ ଲାଲ।
ବୋଲୁନୁ, ସେତେବେଳେ କେମିତି ବଢିଆରେ ବୋଲୁଥିଲୁ।
ତୁମର କହିଦଉନୁ ଏମିତି ନଈ ସେପାରି, ତୁମର ନଈ ସେପାରି ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା, ଲେଖେ ଲେଖେ।
ଧନୁଆ, ତମେ ଯାଉଛ ମାମୁଁ ଘର? ମାମୁଁ ଘର ଯାଉଛ? ଏ ଏ ଚାଲ। ଇଏ ଆଗୁଆ ବସି ପଡ଼ିଲାଣି ଗାଡ଼ି ଚଲେଇବାକୁ। ଅନା ବାକୁ ଆଗୁଆ ବସି ପଡ଼ିଲାଣି ଗାଡ଼ି ଚଲେଇବା ପାଇଁ। ଧନୁଆ, ଆଉ ଏଇନେ ଡାକିଲେ ଶୁଣିବାର ନାହିଁ। କେମିତି କହୁଛି? ହଁ, ମତେ ନବନି କୁଆଡ଼େ ପଳେଇ? ଏ ବାବା, କ'ଣ ହଉଛି ଦେଖୁନୁ। ସେ କେମିତି ମାନେ ଗାଡ଼ିରେ ବସିବ ବୋଲି ଅନବ ତାକୁ ଅନ ଅନ। ହଉ ଭାଉଜ, ଟାଟା, ଯାଅ, ଆମେ ପହଞ୍ଚିବୁ କାଲି। ଆଉ
କ'ଣ ଆଇଲାନି?
ଟାଟା କରିଦେ, ଟାଟା।
ଦି ପଟ ବସ ପଳେଇଲେ, ତମେ ଯିବନି ଗୋପାଳ?
ନାଲି, ଏଇଟା ଗୋଟେ ନାଲି, ଏଇଟା ନାଲି, ଏଇଟା ନାଲି, ଏଇଟା ନାଲି ନୁହଁ, ଏଇଟା ନାଲି, ଏଇଟା ନାଲି, ଏଇଟା ନାଲି, ନାଲି, ଏଇଟା ନାଲି।
ଯାଉ। ସିଏ ବା ପୁଚୁ ପୁଚୁ କରୁଛି ତା ମାମାକୁ, ପୁଚୁ ପୁଚୁ କରୁଛି ତମ ଝିଅ। ଧନୁଆର କି ହସ ଗୁଚୁନୁ ପଳେଇଲେ ମାମା ବାବା।
ଆମେ ଏସିରେ ଯିବା, ଆମେ ଏସିରେ ଯିବା। ଧନ, ଧନ, ସେତିକି ଫେସନ୍ ଥାଉ, ଦିନ ରାତି ତମେ ଖାଲି ଫେସନ୍ ହବ, କେମିତି କ'ଣ ସଂସ୍ଥା ଚାଲିବ କହିଲ? ଆସିଲ, ମାମା କ'ଣ କରୁଛନ୍ତି ଦେଖିବା। ଏ ଖାଲି ପିଠା କରିବା, ରୋଷେଇ କରିବା, ଏସା କରିବା, ବେସା କରିବା। ହୁଁ ହଁ, ପରଟା ପୁରା ତିନି ଭୁଜା ହେଇକି ଅଛି, କରିଦେଇ ଜାଳ ନାଳ ଦେଇକି ପିଲାଟା। ରୁଟି ଆଳୁ ଭଜା। ହଉ, ଖାଅ ଖାଅ, ଖାଇଦିଅ ଖାଇଦିଅ।
ମତେ ତୁ ମତେ କରିଦେ, ମତେ କରିଦେ।
ତ ଚାଲନ୍ତୁ, ଭାଇ ଭାଉଜ ସେପଟେ ପଳେଇଛନ୍ତି, ଧନୁଆ ବି ପଳେଇଛି। ବଟ୍ ଧନୁଆର ଗମି ଗୁନୁଚୁନୁ ମେସେଜ ହେବାକୁ ଦେଉନାହାନ୍ତି, କାହିଁକିନା ଏତେ ଦୁଷ୍ଟ ହେଉଛନ୍ତି, ଏତେ ଦୁଷ୍ଟ ହେଉଛନ୍ତି, ଗମି ନା କ'ଣ କିଛି ନାହିଁ। ତ ଚାଲନ୍ତୁ, ଧନୁଆ ସେପଟେ କ'ଣ କରୁଛି, ଭାଇ ଭାଉଜ ସେପଟେ ଅଛନ୍ତି। ତ ଚାଲନ୍ତୁ, ଆମେ ଏପଟେ ଖାଇଦେବା। ତ ଚାଲନ୍ତୁ, ସବୁ ଭିଡ଼ିଓ ତ ଆପଣ ଦେଖିଲେ। ତ ଭାଉଜ ତ ତାଙ୍କ ଘରକୁ ଯାଇଛନ୍ତି। ତ ଆକ୍ଚୁଆଲି ଦୁଃଖର କଥା ଏଇଆ କି ଗୋଟେ ଘରେ ଜେଜେ ଜେଜେମା ନ ରହିଲେ ଆକ୍ଚୁଆଲି ସତରେ ବହୁତ ହିଁ ଦୁଃଖ ଲାଗେ। କାହିଁକିନା ଆମେ ଯେତେବେଳେ ମୁଁ ଜେଜେମା ସହିତ ବହୁତ ହିଁ କ୍ଲୋଜ୍ ଥିଲି। ତାପରେ ଜେଜେ ତ ବହୁତ ଆଗରୁ ମାନେ ପଳେଇଥିଲେ, ଆମେ ଯେତେବେଳେ ମାନେ କିଛି ଜାଣିନଥିଲୁ ଆମ ଜେଜେ ପଳେଇଥିଲେ, କିନ୍ତୁ ଜେଜେମା ସାଙ୍ଗରେ ବହୁତ କ୍ଲୋଜ୍ ଥିଲି। ବଟ୍ ଜେଜେମା ଆମର ଜଷ୍ଟ ବାହାଘର ହେବାର ବର୍ଷେ ପୂର୍ବରୁ ମରିଗଲା, ତ ସେଇଟା ବହୁତ ବଡ଼ ଦୁଃଖ। ତାପରେ କିନ୍ତୁ ଭାଉଜ ବି ତାଙ୍କ ଜେଜେମା ଆଉ ଜେଜେଙ୍କ ସାଙ୍ଗରେ ବହୁତ ହି କ୍ଲୋଜ୍ ଥିଲେ, ମାନେ ପ୍ରତ୍ୟେକଟି ଟାଇମ୍ରେ ଜେଜେ ଶୁଭି ଶୁଭି ହେଉଥିବେ। ଆଉ ମାନେ ସେଇଟା ହିଁ ସବୁଠାରୁ ମାନେ ଖରାପ ଲାଗେ କି ଆଗକୁ ମାନେ ସବୁବେଳେ ଯେଉଁ ମନେ ପକେଇବା ନାତି ନାତୁଣୀମାନଙ୍କୁ, ସେଇ ଯେଉଁ ଜିନିଷଟା ବହୁତ ହିଁ ମିସ୍ ହୁଏ। ତ ଆପଣମାନଙ୍କର ଜେଜେ ଜେଜେମା ଯଦି ମାନେ ଯାଇଥିବେ, ଆପଣ ନିଶ୍ଚିନ୍ତ ଫିଲ୍ କରିଥିବେ କେତେ ଦୁଃଖ ଲାଗେ। ତ ଚାଲ, ଭାଉଜ ସେପଟେ ଯାଇଛନ୍ତି, ତାଙ୍କର ସବୁ ସୁଦୀକ୍ଷା ଫୁଦୀକ୍ଷା ହେବ। ତ କାଲି ମୁଁ ନେଇକି ଯିବି ଚୁନୁ ଆଉ ମାଆକୁ ଛାଡ଼ି ଦେଇକି ଆସିବି। ଆକ୍ଚୁଆଲି ଆମେ ଦୁଇ ଜଣ ପଳେଇଲେ ସବୁ ଛୁଆଙ୍କୁ ଧରିକି ଆମେ ପୁରା ହଇରାଣ ହେଇଯିବୁ, ତେଣୁକରି ଆମେ ଦୁଇ ଜଣ ଯାଉନୁ। ବାକି 11 12 ଭୋଜିରେ ସମସ୍ତେ ଯିବୁ।
ତ ଚାଲ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।